ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ସମସ୍ୟା ବିଷୟରେ କଥା ହେବା, ଯେଉଁ ସମସ୍ୟା ଆଜି ନହେଲେ କାଲି ପ୍ରତ୍ୟେକ ବ୍ୟକ୍ତିଙ୍କର ଆସିଥାଏ। ଆପଣମାନେ ଭାବୁଥିବେ ଯେ ଆଜି ମୋର ଏହି ସମସ୍ୟା ନାହିଁ, କିନ୍ତୁ କାଲିକି ଆସିବ ନାହିଁ ବୋଲି ଏମିତି କୌଣସି ଗ୍ୟାରେଣ୍ଟି ନାହିଁ। ଏହି ସମସ୍ୟା ପ୍ରତ୍ୟେକ ପୁରୁଷମାନଙ୍କ ଜୀବନରେ ଦିନେ ନା ଦିନେ ଆସିଥାଏ, ଆଉ ଆସିଲେ ଏହାର ସମାଧାନ ମଧ୍ୟ ନାହିଁ। ଆଉ ଯେତେବେଳେ ଆପଣମାନେ ସମାଧାନ କରିବା ପାଇଁ ଯିବେ, ତାହେଲେ ଆପଣମାନଙ୍କର ବହୁତ ସମୟ ଚାଲିଯାଇଥିବ। ତେଣୁ ଆପଣମାନେ ଏହି ସମସ୍ୟା ବିଷୟରେ ଜାଣିଥାନ୍ତୁ, ସତର୍କ ରୁହନ୍ତୁ। ଭବିଷ୍ୟତରେ ଯଦି ଏମିତି କିଛି ସମସ୍ୟା ଆସିବାକୁ ଥିଲେ, ଯଦି ଆପଣମାନେ ବର୍ତ୍ତମାନ ସେସବୁକୁ ଠିକ୍ କରିଦେଇଛନ୍ତି, ତାହେଲେ ଭବିଷ୍ୟତରେ ସେସବୁ ସମସ୍ୟା ହେବ ନାହିଁ। ଆଉ ଦେଖନ୍ତୁ, ଏହି ସମସ୍ୟା ପ୍ରତ୍ୟେକ ସେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ଆଜିକାଲି ସମସ୍ତଙ୍କର ହୋଇଥାଏ। ଆପଣମାନେ ଯଦି ବାହା ହେଇନାହାନ୍ତି, ତାହେଲେ ଭାବୁଥିବେ ଯେ ମୋର ଏହି ସମସ୍ୟା ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଜାଣିଯିବେ ଯେ ଆପଣମାନଙ୍କର ସେହି ସମସ୍ୟା ଅଛି କି ନାହିଁ। ଆଉ ଯଦି ବାହା ହେଇଛନ୍ତି, ତାହେଲେ ତ ଆପଣମାନେ ପ୍ରତିଦିନ ଅନୁଭବ କରିପାରୁଥିବେ। ସେହି ଅନୁଭବଟି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ନିଶ୍ଚୟ ଦେଉଥିବ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଏହାର ସମାଧାନ ଜାଣନ୍ତୁ, ତାପରେ ଆପଣମାନଙ୍କ ଲାଇଫକୁ ଖୁସିରେ ରଖନ୍ତୁ। ଆଉ ଗୋଟେ କଥା ମଧ୍ୟ, ଆଜିକାଲି ଦେଖିବେ ପ୍ରାୟତଃ ଏହି ସମସ୍ୟା ଥିଲେ ପ୍ରେମିକା ଛାଡ଼ିଦିଏ ପ୍ରେମିକକୁ, ସ୍ତ୍ରୀ ଛାଡ଼ିଦିଏ ସ୍ୱାମୀକୁ, କେବଳ ଏହି ସମସ୍ୟା ପାଇଁ। କିନ୍ତୁ ଆମେ ଭାବୁ ଆମ ପ୍ରେମିକା ଅଲଗା ପୁରୁଷ ସହିତ, ଅଲଗା ପୁଅ ସହିତ ସମ୍ପର୍କ ରଖୁଛି, ଆମେ ଭାବୁ ମୋ ସ୍ତ୍ରୀ ଅଲଗା ପୁରୁଷ ସହିତ ସମ୍ପର୍କ ରଖୁଛି, କିନ୍ତୁ କାହିଁକି ରଖୁଛି ସେସବୁ କଥା ଆମେ ଚିନ୍ତା କରିନଥାଉଁ, କେବଳ ମାତ୍ର ତାକୁ ଦୋଷ ଦେଇଥାଉଁ। ଦେଖନ୍ତୁ, ଆଜିକାଲିର ପରିବେଶ ହେଉଛି ଗରମ ପରିବେଶ, ଆଉ ଏହି ପରିବେଶ ପ୍ରତ୍ୟେକ ପୁରୁଷମାନଙ୍କୁ ନପୁଂସକ କରିଦିଏ। ଆଉ ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଆପଣମାନେ ନିଜ ସ୍ତ୍ରୀ ସହିତ, ପ୍ରେମିକା ସହିତ ଯେତେବେଳେ ମିଳନ କରୁଛନ୍ତି, କିଛି ସମୟ ମାତ୍ର 1 ମିନିଟ୍ 2 ମିନିଟ୍ରେ ପୁଷ୍କିନା ବାହାରି ଯାଉଥିବ। ତାପରେ କ'ଣ ହେଉଛି? ଆପଣଙ୍କ ସ୍ତ୍ରୀ ହେଉ, ପ୍ରେମିକା ହେଉ, ସେ ଦେଖିବେ ତା'ର ଚେହେରାର ଗୋଟେ ରଙ୍ଗ ଭାବ ବଦଳି ଯାଇଥିବ। ସେ ଆପଣଙ୍କୁ ଅଲଗା ଦୃଷ୍ଟିରେ ଦେଖୁଥିବ, କାହିଁକିନା ଆପଣମାନେ ତାକୁ ସାଟିସ୍ଫାଏ କରିପାରୁନାହାନ୍ତି। ତାକୁ ଘଣ୍ଟା ଘଣ୍ଟା ଧରିକି ଦରକାର ପଡ଼େ, କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ମିନିଟେ 2 ମିନିଟ୍ରେ ଆପଣଙ୍କର ବାହାରି ପଡ଼ୁଛି। ଏଇଟା କାହିଁକି ହୁଏ? ଦେଖନ୍ତୁ, ଆମର ଖାଇବା ପିଇବା ପରିବେଶକୁ ନେଇକି ଏସବୁ ହୋଇଥାଏ। ତା ସହିତ ଆମର କିଛି ଖରାପ କାମ ମଧ୍ୟ ରହିଥାଏ। ଆମେ ଏମିତି କିଛି କାମ କରୁ, ସେଇଟା ଆପଣମାନେ ବୁଝିପାରୁଥିବେ, ବୁଝିବାର ଦରକାର ନାହିଁ। ସେଇ କାମ ପାଇଁ କ'ଣ ହୁଏ? ଆମର ଧାତୁଟି ପାଣି ପରି ପତଳା ହୁଏ। ଆଉ ଧାତୁ ପାଣି ପରି ପତଳା ହେଲେ କ'ଣ ହେବ? ଜଲ୍ଦି ଜଲ୍ଦି ବାହାରିଯିବ। ତାପରେ ମଧ୍ୟ ଏମିତି ଅନେକ ସମସ୍ୟା ଅଛି, ଯେଉଁଟାକି ଯଦି ଗୋଟିଏ ଝିଅ ଆପଣଙ୍କୁ କୁଣ୍ଡେଇବ, ଯେତେ ଯାହା କରିବ, କିନ୍ତୁ ଆମର ଉଠିବ ନାହିଁ। ତାହେଲେ ଆମେ କ'ଣ କରିବା ଭାଇ? ତାକୁ ଛୁଇଁବା ବି ନାହିଁ। ସେମିତି ମଧ୍ୟ ହୁଏ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଏମିତି ଅଧିକାଂଶ ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନାହିଁ, ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କର ଥରେ ଗଲା ମାତ୍ରକେ ସେମାନଙ୍କର ଆଉ ଜମାରୁ ଉଠିବ ନାହିଁ। ସେ ସ୍ତ୍ରୀ ତାକୁ ଲଙ୍ଗଳା କରୁ, ଧରିକି ହଲାଉ, ଯାହା କରୁ, କିନ୍ତୁ ଉଠିବ ଜମା ନାହିଁ। ତାପରେ କ'ଣ ହେବ? ସେଇ ସ୍ତ୍ରୀର ଚେହେରାକୁ ଆପଣମାନେ ଦେଖୁଥିବେ, ପୁରା ରାଗିକି ଥମ୍ ଥମ୍ ଥିବ। ସେ ଭାବୁଥିବ, ଇଏ ଶଳା ଗୋଟେ କେମିତିକା ପୁରୁଷ ଗୋଟେ ବାହା ହେଲି, କେମିତିକା ପ୍ରେମିକା ଗୋଟେ ମୋ ସାଙ୍ଗ ଧରିଲି, ଇଏ ଜମାରୁ କିଛି କାମକୁ ନୁହେଁ। ତାପରେ କ'ଣ କରିବ? ସେ ଅଲଗା ପୁରୁଷ ସହିତ ଚକର ଚଲେଇବ। ତେଣୁ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଏମିତି କୌଣସି ବି ସମସ୍ୟା ଅଛି, ଦେଖନ୍ତୁ, ଟିକେ ସମସ୍ୟା ଥିଲେ ମଧ୍ୟ ଏହାର ନିରାକରଣ କରିବା ନିହାତି ଦରକାର। ଯଦି ଆପଣମାନେ ଚାହାନ୍ତି ଏଇଟା ଟିକେ ଚଳିବ, କିନ୍ତୁ ସେଇଟା ଚଳିବ ନାହିଁ। ଆପଣଙ୍କ ପାଇଁ ଚଳିବ, କିନ୍ତୁ ଗୋଟେ ସ୍ତ୍ରୀ ପାଇଁ ଚଳିବ ନାହିଁ। ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ତାଙ୍କର ସ୍ୱାମୀ ହେଉ, ତାଙ୍କର ପ୍ରେମିକ ହେଉ, ତାଙ୍କୁ ସାଟିସ୍ଫାଏ ଦେଉ। କିନ୍ତୁ ଆପଣମାନେ ଭାବୁଥିବେ ଯେ ଆପଣଙ୍କ ସ୍ତ୍ରୀ ଯଦି କହୁନଥିବ, ତାହେଲେ ଭାବୁଥିବେ ଯେ ହଁ, ମୋ ସ୍ତ୍ରୀ କିଛି ତ କହୁନାହିଁ, ମୁଁ ଏସବୁ କ'ଣ କରିବି? ଦେଖନ୍ତୁ, ସେମିତି ହେଲେ କ'ଣ ହେବ? ଆପଣଙ୍କ ସ୍ତ୍ରୀର ଚରିତ୍ର ହିଁ ଖରାପ ହେଇଯିବ। ସେ ବାଧ୍ୟ ହେବ ଲୁଚା ଛୁପା ପିରତି କରିବା ପାଇଁ। ଯେତେବେଳେ ସମାଜ ଆଖିକୁ ଆସିବ, ତାହେଲେ ଆପଣଙ୍କର ହିଁ ଇଜ୍ଜତ ଯିବ। ଦେଖନ୍ତୁ, ସେଇଟା ପ୍ରତ୍ୟେକ ପୁରୁଷମାନେ ଭାବିବା କଥା। ଗୋଟେ ସ୍ତ୍ରୀ ସବୁବେଳେ ସ୍ୱାମୀଠୁ କେବଳ ଏହି ଜିନିଷ ହିଁ ଖୋଜିଥାଏ। ତାକୁ ଖାଇବା ପିଇବା ଭରପେଟ ଦିଅନ୍ତୁ, ଖାଇବ ପିଇବ, ଏସ୍ କରି ରହିବ, କିନ୍ତୁ ଯେତେବେଳେ ରାତିରେ ଶୋଇବାକୁ ପଡ଼େ, ସେ ଆପଣଙ୍କ ସହିତ ହିଁ ଶୋଇବ। ଯଦି ଆପଣମାନେ ତାକୁ ସେଇଟା ଦେଇପାରିବେ ନାହିଁ, ବାହାରେ ଯାଇକି ଶୋଇବ। ଏମିତିକା ଅଛି, ଆପଣମାନେ ଅତି ଶୀଘ୍ର ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଗୋଲିଟି ଦେଖାଯାଉଛି, ଏହାକୁ କାମ ରସାୟନ ବୟସ ସ୍ତମ୍ଭନ କୁହାଯାଏ। ଯଦି ଏହାର ବିଧିମତ ସେବନ କରାଯାଏ, ତାହେଲେ ମଣିଷର ଯେଉଁ ଆମର ହରମୋନ୍ ପାୱାର, ଷ୍ଟେମିନାର ସେସବୁ ବଢ଼ିଥାଏ।
ଆପଣମାନଙ୍କର ନପୁଂସକତା ଦୋଷ ଥାଉ, ଆପଣଙ୍କର ଧାତୁ ପାଣି ପରି ପତଳା ଥାଉ, ଆପଣ ଥରେ କଲେ ଆଉ କରିବାକୁ ଇଚ୍ଛା ହେଉନି, କିମ୍ବା ଆପଣମାନଙ୍କର ଦେହ ଦୁର୍ବଳ ହେଇଯାଉଛି, ଆପଣଙ୍କର ଶରୀର ଧୀରେ ଧୀରେ ବୁଢ଼ା ହେଇଯାଉଛି, ତାହେଲେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏହା 3 ମାସର କୋର୍ସ ରହେ। ଯଦି ଆପଣମାନେ 3 ମାସର କୋର୍ସ କରିବେ, ତାହେଲେ ଆପଣଙ୍କର ଜୀବନର ସବୁଠାରୁ ବଡ଼ ସମସ୍ୟା ଚାଲିଯିବ। ଆଉ ଯେତେବେଳେ ଆପଣଙ୍କର ସମସ୍ୟା ବଢ଼ିଯିବ, ତାହେଲେ ଆପଣଙ୍କର ପରିବାର ତ ଛାରଖାର ହେଇଯାଇଥିବ। ତାପରେ ଚିନ୍ତା କଲେ କିଛି ଲାଭ ଦେବ ନାହିଁ। ବର୍ତ୍ତମାନ ଯଦି ଆପଣଙ୍କର ସେହି ସମସ୍ୟା ଅଛି, ତାହେଲେ ଆପଣମାନେ ଆଜି ହିଁ ଏହାକୁ ବ୍ୟବହାର କରନ୍ତୁ। ଏହି ଜିନିଷଟି କେବଳ ମାତ୍ର ଆମ ପାଖରେ ମିଳିବ, ଅନ୍ୟ କୌଣସି ଜାଗାରେ ମିଳିବ ନାହିଁ। ଯଦି ଆପଣମାନେ ଭାବୁଥିବେ ଯେ ମୁଁ ହସ୍ପିଟାଲକୁ ଯାଇକି ଏହିସବୁ ନେଇକି ଆସିବି, ମୋର ଏହି ସମସ୍ୟା, ଦେଖନ୍ତୁ, ଏହିସବୁ ସମସ୍ୟା ପାଇଁ କୌଣସି ଏଲୋପାଥିକ୍ ଔଷଧ କାମ କରିବ ନାହିଁ, କେବଳ ମାତ୍ର ଆୟୁର୍ବେଦିକ ଔଷଧ ହିଁ କାମ କରିଥାଏ। ଯଦି ଆପଣମାନେ ଏଲୋପାଥିକ୍ ଔଷଧ ଦ୍ୱାରା ଏହାର ନିରାକରଣ କରନ୍ତି, ତାହେଲେ ଆପଣମାନଙ୍କୁ ଏହି ସମସ୍ୟା ସହିତ ଆଉ ଗୋଟେ ସମସ୍ୟା ଫ୍ରିରେ ମିଳିଯିବ। ତାପରେ ଆପଣଙ୍କ ପରିବାର, ଆପଣଙ୍କର ଯାହା ସୁଖ ଶାନ୍ତି ଥିବ, ସେସବୁ ଚାଲିଯିବ। ଆଉ ସୁଖ ଶାନ୍ତି ଗଲା ପରେ ଯଦି ଆପଣମାନେ ଏହିସବୁକୁ ବ୍ୟବହାର କରନ୍ତି, ତାହେଲେ କିଛି ଲାଭ ନାହିଁ। କାହିଁକି ନା ଯେଉଁଥିପାଇଁ ଆପଣମାନଙ୍କୁ ଏସବୁ ଦରକାର, ସେଇଟା ତ ନଥିବ, ଆଉ ପରେ ଆପଣମାନେ ଏସବୁକୁ ବ୍ୟବହାର କଲେ ଲାଭ କ'ଣ? ଆଉ କେତେ ଲୋକ ଅଛନ୍ତି, ସେମାନେ ପଇସା ପତ୍ରକୁ ଦେଖନ୍ତି। ଆରେ ଭାଇ, ପଇସା ପତ୍ର ସେଇଟା କିଛି ନୁହେଁ। ଆଜି ଅଛି, କାଲିକି ନାହିଁ। ଆଜି ମୋ ପାଖରେ ଅଛି, କାଲି ଆଉ କାହା ପାଖରେ ଥିବ। କିନ୍ତୁ ଆପଣଙ୍କ ପ୍ରେମିକା, ଆପଣଙ୍କର ସ୍ତ୍ରୀ ଭାଇ ଆଜି ବି ରହିବା ଦରକାର, କାଲି ବି ରହିବା ଦରକାର। ଆଉ କି ଆପଣମାନେ ଚାହାନ୍ତି ଯେ ସେ ଆଉ କାହା ସହିତ ଯାଇକି ରହୁ? ସେମିତି ଯଦି ଚାହାନ୍ତି, ତାହେଲେ ଆପଣମାନେ ଠିକ୍ କଥା, ସେଇଟା ଆପଣଙ୍କର ଇଚ୍ଛା। ମୁଁ ତ କେବଳ ମାତ୍ର ଆପଣମାନଙ୍କୁ ଜଣାଇ ଦେଉଛି, କାହିଁକିନା କେତେ ଲୋକ ମାନିବେ, କେତେ ଲୋକ ମାନିବେ ନାହିଁ, ସେ କଥା ତାଙ୍କ ଉପରେ ନିର୍ଭର କରିଥାଏ। କାହିଁକିନା କେତେ ଲୋକ ପାଇଁ ନିଜ ସ୍ତ୍ରୀ, ନିଜ ପ୍ରେମିକା ଏହିସବୁ ଇମ୍ପୋର୍ଟାଣ୍ଟ ନଥାଏ। ସେମାନଙ୍କ ପାଇଁ ପଇସା ଇମ୍ପୋର୍ଟାଣ୍ଟ ଥାଏ। କାହିଁକିନା ସେମାନେ ପଇସା ନେଇକି ଯାଆନ୍ତି, ପଇସା ତାଙ୍କର ମାନ ମର୍ଯ୍ୟାଦା, ସମାଜର ପ୍ରତିଷ୍ଠା ବୋଧେ। ତେଣୁ ସେମାନେ ଏହିସବୁ ରୋଗ ହେଲେ, ଏହିସବୁ ସମସ୍ୟା ହେଲେ କିଛି ମଧ୍ୟ କରନ୍ତି ନାହିଁ, ଚୁପଚାପ ରହନ୍ତି ଆଉ ସବୁବେଳେ ସ୍ତ୍ରୀ ସହିତ, ନିଜ ପ୍ରେମିକା ସହିତ ଝଗଡ଼ା କରନ୍ତି। କିନ୍ତୁ ତାଙ୍କର ଭୁଲ, କୌଣସି ସ୍ତ୍ରୀ କିମ୍ବା କୌଣସି ପ୍ରେମିକାର ଭୁଲ ନଥାଏ। ଆଉ ଗୋଟେ କଥା ମଧ୍ୟ, ଯଦି ଏହି ସମସ୍ୟା ହେଲେ ଅଧିକାଂଶ ଲୋକ ଡକ୍ଟର ପାଖକୁ ଯିବା ପାଇଁ ମଧ୍ୟ ନାରାଜ। କାହିଁକିନା ଗୋଟିଏ ଡକ୍ଟର ପାଖକୁ ଯିବେ, ତାହାର ସାମ୍ନାରେ ବସିବେ ଆଉ କହିବେ, "ଆଜ୍ଞା, ମୁଁ ମୋ ସ୍ତ୍ରୀକୁ ଏହିସବୁ କରିପାରୁନାହିଁ", ତାହେଲେ କେତେ ଲଜ୍ଜାଜନକ କଥା ଟିକେ ଭାବନ୍ତୁ। ତେଣୁ ଆପଣମାନଙ୍କ ସୁବିଧା ପାଇଁ ଆମେ ଏହି ଔଷଧଟି ପ୍ରସ୍ତୁତ କରିକି ରଖିଛୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କେବଳ ମାତ୍ର ସକାଳୁ ଆପଣମାନଙ୍କୁ ଗୋଟିଏ ଖାଇବାକୁ ପଡ଼ିବ କ୍ଷୀର ସହିତ। ଯଦି କ୍ଷୀର ମିଳୁନାହିଁ, ଓମଫେଡ଼ ହେଲେ ମଧ୍ୟ ଚଳିବ। କିନ୍ତୁ ଏଇସବୁ ଦରକାର ପଡ଼ିଥାଏ କେବଳ କ୍ଷୀର ସହିତ ହିଁ। କ୍ଷୀର ସହିତ ଯଦି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଫାଇଦା ଦେଇଥାଏ। ଏହାର ବ୍ୟବହାର କଲେ ଆପଣମାନଙ୍କର କ'ଣ କ'ଣ ମିଳିବ, ଆପଣମାନଙ୍କୁ କ'ଣ କ'ଣ ଉପକାର ମିଳିବ? ଦେଖନ୍ତୁ, ଏଇଟା ଯଦି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଶରୀର ତ ହୃଷ୍ଟପୁଷ୍ଟ ହେବ, ତାପରେ ଆପଣଙ୍କର ବୟସ ମଧ୍ୟ ସ୍ତମ୍ଭନ ହେଇଯିବ। ଯେଉଁ ଆପଣମାନଙ୍କର ଧାତୁ ସମସ୍ୟା ଯୋଗୁଁ, ଆପଣଙ୍କ ଧାତୁ ପାଣି ପରି ପତଳା ହେବା ଯୋଗୁଁ କ'ଣ ହୁଏ, ଆମେ ଅତି ଶୀଘ୍ର ବୁଢ଼ା ହେଇଯାଉଁ, ଆମର ବୟସ ଗଡ଼ିଯାଏ। ପ୍ରଥମେ ସେଇଟା ଠିକ୍ ହେଇଯିବ। ବର୍ତ୍ତମାନ ଆପଣମାନେ ଯେମିତି ଅଛନ୍ତି, ପରେ ମଧ୍ୟ ସେମିତି ଥିବେ। ଆପଣଙ୍କ ଚେହେରା ଚାର୍ମିଂ କମିବ ନାହିଁ। ତାପରେ ଆପଣମାନଙ୍କର ଯଦି ଶୀଘ୍ର ବାହାରି ପଡ଼ୁଛି, ଆପଣଙ୍କର ଶୀଘ୍ର ବାହାରିବ ନାହିଁ, ଶୀଘ୍ର ପତନ ହେବ ନାହିଁ। ଯଦି ବର୍ତ୍ତମାନ ଆପଣମାନଙ୍କର 1 ମିନିଟ୍ରେ ବାହାରି ପଡ଼ୁଛି, ଏଇଟା ଖାଇଲା ପରେ ଆପଣମାନଙ୍କର ଅଧା ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଯିବ। କିନ୍ତୁ ନିୟମିତ ବ୍ୟବହାର କରିବେ, ଏଇଟା 3 ମାସ ବ୍ୟବହାର କଲେ ହିଁ। ତାପରେ ଆପଣମାନଙ୍କର ଜମାରୁ ମଧ୍ୟ ଉଠୁନାହିଁ, ଆପଣଙ୍କ ସ୍ତ୍ରୀ କୁଣ୍ଡଉ ଯାହା କରୁଛି କରୁ, କିନ୍ତୁ ଉଠୁନାହିଁ। ଧରିନିଅନ୍ତୁ ଥରେ କରୁଛନ୍ତି, ନଈଗଲା ପରେ ଯେତେ ଯାହା ହେଲେ ମଧ୍ୟ ଉଠୁନାହିଁ। କିନ୍ତୁ ଏଇଟା ବ୍ୟବହାର କଲେ ଯେତେବେଳେ ଚାହିଁବେ ସେତେବେଳେ ଉଠିବ। ଆଉ ଯଦି ଆପଣଙ୍କର ଧାତୁ ପାଣି ପରି ପତଳା ଅଛି, ପରିସ୍ରା କଲେ, ଝାଡ଼ା ଗଲେ କିମ୍ବା କୌଣସି କଥା ଭାବିଦେଲେ ବାହାରି ପଡ଼ୁଛି, ତାହେଲେ ମଧ୍ୟ ସେସବୁ ଆଉ ରହିବ ନାହିଁ, ସବୁକିଛି ଠିକ୍ ହେବ। ଆପଣଙ୍କର ନପୁଂସକତା ଦୋଷ ଅଛି, ସେସବୁ ମଧ୍ୟ ଠିକ୍ ହେବ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ପୁଅ ଝିଅ ହୁଏ ନାହିଁ। ଏହିସବୁ ସମସ୍ୟା ପାଇଁ ଏକା ପୁଅ ଝିଅ ହୁଏ ନାହିଁ, କାହିଁକିନା ତାଙ୍କର ଧାତୁରେ ଆଉ ଶୁକ୍ରାଣୁ ନଥାନ୍ତି, ସେଇଟା ତ ପାଣି ହୋଇଯାଏ ନା। କିନ୍ତୁ ଏଇଟା ଖାଇଲେ ଆମର ଶୁକ୍ରାଣୁ ମଧ୍ୟ ବୃଦ୍ଧି ହୁଏ। ତାପରେ ଆପଣଙ୍କର ପିଲା ଛୁଆ ହେଉନଥିଲେ ପିଲା ଛୁଆ ମଧ୍ୟ ହେବ। ଆଉ ଅନେକ ପୁରୁଷମାନେ ଅଛନ୍ତି, ତାଙ୍କର ତ ଶୁକ୍ରାଣୁ ପାଣି ପରି ପତଳା ହୋଇଥାଏ, ସେମାନେ ସ୍ତ୍ରୀକୁ ବନ୍ଧ୍ୟା ବନ୍ଧ୍ୟା ବୋଲିକି କୁହନ୍ତି। ଭାଇ, ପ୍ରଥମେ ନିଜର ଦେଖ, ପରେ ସ୍ତ୍ରୀ କଥା ଭାବିବ। ଦେଖନ୍ତୁ, ଯଦି ଆପଣମାନଙ୍କର ଏହିପରି ସମସ୍ୟା ଅଛି, ଆପଣମାନେ ଲାଜ କରନ୍ତୁ ନାହିଁ, କୌଣସି ଭୟ କରନ୍ତୁ ନାହିଁ। ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ଲଙ୍କାରେ ଥାଆନ୍ତୁ, ବିଲଙ୍କାରେ ଥାଆନ୍ତୁ, ଆମେରିକାରେ ଥାଆନ୍ତୁ, ଦୁବାଇରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଆମେ ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ।
ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ କିମ୍ବା ଆପଣଙ୍କର ଡିଟେଲ୍ସ ବି ରହିବ ନାହିଁ କିଛି। କିଏ ଜାଣିବେ ନାହିଁ ଯେ ଏହାର ଏହିପରି ସମସ୍ୟା ଅଛି। ଏଇଟା ଆପଣମାନଙ୍କୁ ଗୁପ୍ତ ଭାବରେ ପଠାଇ ଦିଆଯିବ, କାହିଁକିନା ଏସବୁ ପବ୍ଲିକଲି କହିବା ଲଜ୍ଜାଜନକ କଥା। ସେଥିପାଇଁ ଆପଣମାନଙ୍କୁ ଗୁପ୍ତରେ ପଠାଇ ଦିଆଯିବ। କୌଣସି ଲୋକ ଜାଣିବେ ନାହିଁ ଯେ ଏହି ବ୍ୟକ୍ତିର ଏହିପରି ସମସ୍ୟା ଅଛି ବୋଲିକି। କେବଳ ଆପଣ ଜାଣିବେ, ଆମେ ଜାଣିବୁ, ବାସ୍ ସେତିକି ଏକା। ଆଉ ଆପଣମାନେ ମୋ ସହିତ ଆସିକି ସାମ୍ନାସାମ୍ନି ବି କଥା ହେବେ ନାହିଁ, କେବଳ ଫୋନ୍ରେ କଥା ହେବେ। କହିବେ, "ଗୁରୁଜୀ, ମୋର ଏହିପରି ସମସ୍ୟା ଅଛି, ମୋତେ କେଉଁଟା ଦରକାର, ମୁଁ କେମିତି ପାଇବି?" ବାସ୍, ତାପରେ ଆମେ ଆପଣମାନଙ୍କୁ ଏହାର ସଜେସନ୍ ଦେଇଦେବୁ, ଭାଇ, ତୁମ ପାଖକୁ ଏମିତି ଯିବ, ତୁମର ଏହି ସମସ୍ୟା ଥିଲେ ଏଇଟା ଖାଇଲେ ଠିକ୍ ହେବ, ସେଇଟା ଖାଇଲେ ଠିକ୍ ହେବ। କାହିଁକିନା ଆମ ପାଖରେ ଏହି ଗୁପ୍ତ ସମସ୍ୟା ପାଇଁ ହଜାର ହଜାର ପ୍ରକାରର ଔଷଧ ଅଛି। ଆପଣମାନଙ୍କର ସମସ୍ୟା ଅନୁସାରେ ଆମେ ଆପଣମାନଙ୍କୁ ଔଷଧ ଦେବୁ। କେବଳ ମାତ୍ର ଗୁପ୍ତ ସମସ୍ୟା ନେଇକି ଏକା ଆମେ ଔଷଧ ଦେଇଥାଉ। ସ୍ତ୍ରୀମାନଙ୍କର ହେଉ, ପୁରୁଷମାନଙ୍କର ହେଉ, ଯାହାର ମଧ୍ୟ ଯେମିତି ସମସ୍ୟା ଥିଲେ ମଧ୍ୟ ଆମ ପାଖରେ ଔଷଧ ମିଳିବ। ଆଉ ଆପଣମାନେ ଭାବିବେ ନାହିଁ ଯେ ଆମେ ଖାଲି ଏଇଟା ଦେଉ, ସେଇଟା ନୁହେଁ, ସେମିତି ନାହିଁ। ଆପଣମାନଙ୍କର ଯେକୌଣସି ଗୁପ୍ତ ସମସ୍ୟା ଥିବ, ଆମେ ତାହାର ଔଷଧ ଆପଣଙ୍କୁ ପଠାଇଦେବୁ ବାଇପୋଷ୍ଟ ମାଧ୍ୟମରେ। ଆଉ ଯଦି ଆପଣମାନେ ନିଜେ ଏହିସବୁ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ନିଜେ ଆପଣମାନେ ଶିଖିବା ପାଇଁ ଚାହାନ୍ତି, ତନ୍ତ୍ରମନ୍ତ୍ର ହେଉ, ଆୟୁର୍ବେଦିକ ହେଉ, କିମ୍ବା ଆପଣମାନେ ପ୍ରତିଦିନର ଭବିଷ୍ୟତ, ଆପଣଙ୍କର ରାଶିଫଳ ଦେଖିବା ପାଇଁ ଚାହାନ୍ତି, ଆଉ ଆପଣମାନେ ଅନେକ ପ୍ରକାର ବଶୀକରଣ, ସ୍ତମ୍ଭନ, ମାରଣ, ଆକର୍ଷଣ, ଦୁନିଆର ଯେକୌଣସି ତନ୍ତ୍ରମନ୍ତ୍ର ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଏଇଟା ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ସର୍ଚ୍ଚ କରନ୍ତୁ। ସେଠି ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ଆପଣମାନେ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଏଇଟା ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତାମିଲ, ତେଲୁଗୁ, ଇଂଲିଶ, ଯେକୌଣସି ଭାଷାରେ, ୱାର୍ଲଡ଼ର ପ୍ରତ୍ୟେକ ଭାଷାରେ ଉପଲବ୍ଧ ଅଛି।